ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭାରତ ଚୀନ ସୀମାରେ ଉତ୍ତେଜନା। ଭାରତ ଚୀନ ସେନା ମୁହାଁମୁହିଁରେ ଚୀନ ସେନାର କମାଣ୍ଡିଂ ଅଫିସରଙ୍କ ମୃତ୍ୟୁ। ଚୀନ ଏୟାର ଆମ୍ବୁଲାନ୍ସ ଯୋଗେ ମୃତଦେହ ନେଉଥିବା ସୂଚନା। ସୀମାରେ ଶହୀଦ ହୋଇଛନ୍ତି 20 ଭାରତୀୟ ଯବାନ। ନାଳରେ ଭାସିଗଲେ ତିନି ଶିଶୁ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଚିକିତ୍ସା ପାଇଁ ଡାକ୍ତରଙ୍କ ବଦାନ୍ୟତା। ହ୍ୟାଣ୍ଡ ସାନିଟାଇଜରକୁ ନେଇ ସତର୍କ କରାଇଲା ସିବିଆଇ। ଭାରତରେ ବି ଉପୁଜିପାରେ ଇରାନ ଭଳି ପରିସ୍ଥିତି। କରୋନା ପ୍ରତିହତ ଆଳରେ ଚାଲି ଯାଇଥିଲା 700ରୁ ଅଧିକ ଲୋକଙ୍କ ଜୀବନ। ପେଟ୍ରୋଲରେ ନିଆଁ ଲାଗି ଆକସ୍ମିକ ଅଗ୍ନିକାଣ୍ଡ। ଘର ଆସବାବପତ୍ର ପୋଡ଼ି ନଷ୍ଟ ହେବା ସହ ଜଣେ ଗୁରୁତର। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ଏବଂ ସକ୍ରିୟ ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ପ୍ରବଳ ବର୍ଷା ସମ୍ଭାବନା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଭାରତ ଚୀନ ସୀମାରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। 15 ତାରିଖ ରାତିରେ ପୂର୍ବ ଲଦାଖ ସୀମାରେ ଭାରତୀୟ ସୀମାରେ ବଳପୂର୍ବକ ପଶି ଆସିଥିବା ବେଳେ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଛନ୍ତି। ଆଉ ଏହି ଘଟଣାରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏବେ ମିଳିଥିବା ସୂଚନା ଅନୁସାରେ ଭାରତ ଚୀନ ସେନା ମୁହାଁମୁହିଁରେ ଚୀନ ସେନାର କମାଣ୍ଡିଂ ଅଫିସରଙ୍କ ମୃତ୍ୟୁ ହୋଇଛି ଏବଂ ଚୀନ ଏୟାର ଆମ୍ବୁଲାନ୍ସ ଯୋଗେ ମୃତଦେହ ନେଉଥିବା ସୂଚନା ମିଳିଛି। ଅନ୍ୟପଟେ ଚୀନର 43 ଜଣ ଯବାନ ମୃତାହତ ହୋଇଥିବା ସୂଚନା ମିଳିଥିବା ବେଳେ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ସୀମାରୁ ଏୟାର ଆମ୍ବୁଲାନ୍ସ ଜରିଆରେ ଚୀନ ମୃତଦେହ ନେଉଥିବା ସୂଚନା ମିଳିଛି। ସୀମା ସ୍ଥିତିକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କରୁଛନ୍ତି। ଭାରତୀୟ ସେନା ଦେଇଥିବା ସୂଚନା ଅନୁସାରେ 15 ତାରିଖ ରାତିରେ ଉଭୟ ସେନା ମୁହାଁମୁହିଁ ହୋଇଥିଲେ। ତେବେ ପୂରା ଘଟଣାରେ 20 ଜଣ ଯବାନ ଶହୀଦ ହୋଇଛନ୍ତି। Bureau report, DTV Odia. ନାଳରେ ଭାସିଗଲେ ତିନି ଶିଶୁ। ଗୁରୁତର ଅବସ୍ଥାରେ ଭାରରେ ବୁହା ହୋଇ 2 କିଲୋମିଟର ଆସିବା ପରେ ବଦାନ୍ୟତା ଦେଖାଇଲେ ଡାକ୍ତର ଗୁରୁ ଗୌରବ ଦାସ। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ନରସିଂହପୁର ବ୍ଲକ ଅନ୍ତର୍ଗତ ରେଗେଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ଗତ ମଙ୍ଗଳବାର ଦିନ ନାଳରେ ହଠାତ୍ ପାଣି ମାଡ଼ି ଆସିବାରୁ ଜଣେ 5 ବର୍ଷର ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଶିଶୁ ଭାସିଯାଇ ଗଛରେ ଲାଗି ଉଦ୍ଧାର ହୋଇଛନ୍ତି। ମୃତ ଶିଶୁ ଜଣଙ୍କ ନରେଶ ଦେହୁରୀ, 5 ବର୍ଷ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ରେଗେଡ଼ା ପଞ୍ଚାୟତର ଅନ୍ଧାରୀ ମୂଲକ କୁହାଯାଉଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 22ଟି ପରିବାର ବସବାସ କରନ୍ତି। ସେହି ଗାଁକୁ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ନଥିବାରୁ ଲୋକମାନେ ନାଳ ପାରି ହୋଇ ଯାତାୟାତ କରିଥାନ୍ତି। ଏବଂ ଗତ ମଙ୍ଗଳବାର ଦିନ ପ୍ରାୟ ଗୋଟାଏ ସମୟରେ ପବନ ଦେହୁରୀଙ୍କର ଦୁଇ ପୁଅ ନରେଶ ଓ ତା ବଡ଼ ଭାଇ ଦୀପକ ଦେହୁରୀ 7 ବର୍ଷ ଏବଂ ସେହି ଗ୍ରାମର ବାସୁଦେବ ଦେହୁରୀଙ୍କ ପୁଅ ପପୁ ଦେହୁରୀ 6 ବର୍ଷ ସାଙ୍ଗ ହୋଇ ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ନୂଆଗାଁକୁ କିଛି ଜିନିଷ କିଣିବା ପାଇଁ ଯାଇଥିଲେ। ଜିନିଷ କିଣି ଘରକୁ ଫେରୁଥିବା ସମୟରେ ଗ୍ରାମ ନିକଟ ଦେଇ ଯାଇଥିବା ନାଳରେ ପାରି ହୋଇ ଆସୁଥିବା ସମୟରେ ପୂର୍ବରୁ ଜଙ୍ଗଲରେ ବର୍ଷା ହୋଇଥିବାରୁ ହଠାତ୍ ନାଳରେ ବଢ଼ି ପାଣି ମାଡ଼ି ଆସିଥିଲା। ଫଳରେ ତିନି ଜଣଙ୍କୁ ପାଣିରେ ଭସାଇ ନେଇଥିଲା। ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ। ପପୁ ଓ ଦୀପୁ ଗଛରେ ଲାଗିଯିବାରୁ ବଞ୍ଚି ଯାଇଥିଲେ, ମାତ୍ର ନରେଶ ପ୍ରାୟ 500 ମିଟର ଦୂରକୁ ଚାଲି ଯାଇଥିଲେ। ମେଡିକାଲରୁ ଆମ୍ବୁଲାନ୍ସ ଆସିଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସଙ୍କଟ କାଳରେ ବି ମାତିଛନ୍ତି ଅସାମାଜିକ ଯୁବକ। ଆଉ ଏହି ଅସାମାଜିକ ବ୍ୟକ୍ତିମାନେ ହ୍ୟାଣ୍ଡ ସାନିଟାଇଜର ନାଁରେ ଲୋକଙ୍କୁ ବିକ୍ରି କରୁଛନ୍ତି ବିଷାକ୍ତ ମିଥାନଲ। ଖାଲି ହ୍ୟାଣ୍ଡ ସାନିଟାଇଜର ନୁହେଁ, ପିପିଇ କିଟ୍, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ନାଁରେ ମଧ୍ୟ ଲୋକଙ୍କୁ ଲୁଟିବା ଆରମ୍ଭ କରିଦେଇଛନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏନେଇ ଦେଶର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଥାନାଧିକାରୀଙ୍କ ସତର୍କ କରାଇଛନ୍ତି କ୍ରାଇମବ୍ରାଞ୍ଚ। ସିବିଆଇକୁ ମିଳିଥିବା ତଥ୍ୟ ଅନୁସାରେ କରୋନା ସଙ୍କଟ କାଳରେ ଲୋକଙ୍କ ଜୀବନ ସହ ଖେଳୁଥିବା ଏଭଳି ଅନେକ ଗ୍ୟାଙ୍ଗ କୋଭିଡ-19 ହସ୍ପିଟାଲରେ ବୃଦ୍ଧି ପାଉଥିବା ଭିଡ଼ ଏବଂ ଡରର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି କିଛି ଅସାମାଜିକ ଯୁବକ। ତେବେ ଏଭଳି ଗ୍ୟାଙ୍ଗ ପିପିଇ କିଟ୍ ଏବଂ ଅନ୍ୟାନ୍ୟ ମେଡିକାଲ ପ୍ରୋଟେକ୍ଟିଭ ସାମଗ୍ରୀ ନାଁରେ ଡୁପ୍ଲିକେଟ୍ ସାମଗ୍ରୀ ବିକ୍ରି କରି ଲୋକଙ୍କୁ ଭୁଆଁ ବୁଲାଇବା ସହ ସେମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ସିବିଆଇ ତଦନ୍ତରୁ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି ଯେ ଏମାନେ କୋଭିଡ-19 ସହ ଜଡ଼ିତ ମେଡିକାଲ ଉପକରଣ କିଣୁଥିବା ମେଡିକାଲ ଏବଂ ଅନ୍ୟ ସଂସ୍ଥାଗୁଡ଼ିକ ସହ ଅନଲାଇନ୍ ବୁକିଂ ନାଁରେ ବି ଠକେଇ କରୁଛନ୍ତି। ଏପରିକି ଅନଲାଇନ୍ ପେମେଣ୍ଟ ପରେ ବି କୌଣସି ସାମଗ୍ରୀ ପଠାଉନଥିବା ମଧ୍ୟ ନଜିର ରହିଛି। ସବୁଠୁ ବଡ଼ କଥା ହେଲା କି କରୋନା ମହାମାରୀ ଚିକିତ୍ସା ନାଁରେ ମିଥାନଲ ପିଇବା ଖବର ନିକଟରେ ସାମ୍ନାକୁ ଆସିଥିଲା। ମିଥାନଲ ପିଇ ଶହ ଶହ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ, ଯେଉଁଥିରେ ଇରାନର ପ୍ରାୟ 728ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଚାଲିଯିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା।
ତେବେ ଭାରତରେ ମଧ୍ୟ ଏଭଳି ହିଁ କିଛି କାଣ୍ଡ ଘଟାଇବାକୁ ଷଡ଼ଯନ୍ତ୍ର ରଚାଯାଉଥିବା ନେଇ ସିବିଆଇ ପକ୍ଷରୁ ଆଶଙ୍କା କରାଯାଉଛି। Bureau report, DTV Odia. ଆସିବା ପରବର୍ତ୍ତୀ ଖବରକୁ। ବେଆଇନ ଭାବେ ରଖାଯାଇଥିବା ପେଟ୍ରୋଲରେ ନିଆଁ ଲାଗି ଆକସ୍ମିକ ଅଗ୍ନିକାଣ୍ଡ ଘଟିଛି। ଘର ପୋଡ଼ି ନଷ୍ଟ ହେବା ସହ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହଜାରୀସ୍ଥିତ ଏକ ପକ୍କା ଘରେ ଅଗ୍ନିକାଣ୍ଡ ଘଟି ଘରେ ମହଜୁଦ ଥିବା ପେଟ୍ରୋଲ ବ୍ୟାପକ କ୍ଷତି ଘଟିଛି। ଉକ୍ତ ଘରେ ସନ୍ଧ୍ୟାରେ ଧୂପ ଦେବା ପରେ ଧୂପରୁ ନିଆଁ ଲାଗିଥିଲା। ଖବର ପାଇ ମାର୍ଶାଘାଇ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ନିଆଁଲିଭା କାର୍ଯ୍ୟରେ ନିୟୋଜିତ ଥିବାବେଳେ ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ଏଥିରେ ପରିବାରର ଜଣେ ଆହତ ହୋଇ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏହି ପେଟ୍ରୋଲଗୁଡ଼ିକ ବିକ୍ରି କରିବା ପାଇଁ ଥିବା ଅନୁମାନ କରାଯାଉଛି। ଆହତ ଜଣକ ହେଉଛନ୍ତି ଈଶ୍ୱର କୁମାର ଲେଙ୍କା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରସ୍ୱତୀ କଳା ପରିଷଦ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନ 2020 କାର୍ଯ୍ୟକ୍ରମ ନିରାଡ଼ମ୍ବର ଭାବରେ ସାମାଜିକ ଦୂରତା ବଜାୟ ରଖି ପାଳନ ହୋଇଯାଇଛି। କଳା, ସାହିତ୍ୟ, ସଂସ୍କୃତିର ଜୟଗାନ କରୁଥିବା ମହତ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦ, କଳାବିହାର, କନ୍ଦରପୁର, କଟକ ପକ୍ଷରୁ କରୋନା ମହାମାରୀ ଭଳି ସମାଜର ଦୁର୍ଦ୍ଦିନରେ ଅହରହ ଦେଶ ଜାତି ପାଇଁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବା ପ୍ରଶାସନ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ଆଦି ସମସ୍ତ ସାରସ୍ୱତ ପ୍ରତିଭାବର୍ଗଙ୍କୁ କରୋନା ଯୋଦ୍ଧା ସମ୍ମାନ 2020 କାର୍ଯ୍ୟାଳୟ ପ୍ରାଙ୍ଗଣରେ ନିରାଡ଼ମ୍ବର ଭାବରେ ସାମାଜିକ ଦୂରତା ବଜାୟ ରଖି ପାଳନ କରାଯାଇଛି।
ଆମେ ଆଜି ଯେଉଁଭଳି ଭାବରେ ଏ କରୋନା ୱାରିୟର୍ସମାନଙ୍କୁ ଉତ୍ସାହିତ କରୁଛୁ, ସମସ୍ତେ ନିଜ ନିଜ ସ୍ଥାନରେ ରହି ନିଜ ଅଞ୍ଚଳରେ କାମ କରୁଥିବା ସମସ୍ତ କରୋନା ୱାରିୟର୍ସମାନଙ୍କୁ ଉତ୍ସାହିତ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ ଆଉ ଏ କରୋନା ମହାମାରୀକୁ ସମସ୍ତେ ଜିତନ୍ତୁ।
ଏହି ସମ୍ମାନ ପର୍ବରେ ପରିଷଦର ସମ୍ପାଦକ ନାଟ୍ୟକାର ଅଶୋକ ପଟ୍ଟନାୟକ, ସଭାପତି ନାରୀନେତ୍ରୀ ପ୍ରତିଭା ଶତପଥୀ, ସଂଯୋଜକ ଚକ୍ରବର୍ତ୍ତୀ ଓତା ରହି କରୋନା ଯୋଦ୍ଧାମାନଙ୍କୁ ସାଧୁବାଦ ଜଣାଇବା ସହ ଉତ୍ସାହିତ କରିଥିଲେ।
ଏ ଅଞ୍ଚଳର ପୋଲିସ କର୍ମଚାରୀ ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରଖିଛୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କର ବ୍ୟବହାର କରନ୍ତୁ। ବାହାରକୁ ଯଦି ଆବଶ୍ୟକ ନାହିଁ, ବାହାରକୁ ଯାଆନ୍ତୁ ନାହିଁ। ସରକାରଙ୍କର ନିର୍ଦ୍ଦେଶକୁ ମାନିକି ଚଳନ୍ତୁ।
ଏବେ ବସି ଆମେ ଗୋଟେ ଡିସାଇଡ଼ କଲୁ ଯେ ଯେଉଁ କରୋନା ଯୋଦ୍ଧାମାନେ ଜୀବନକୁ ପାଣି ଛଡ଼େଇ ଯେଉଁ ସଂଗ୍ରାମ କରି ଚାଲିଛନ୍ତି, ଏଇ କରୋନାକୁ ମୁକାବିଲା କରିବା ପାଇଁ ଆମର ଏଇ ସଂଘର୍ଷ ଜାରି ରଖିଛୁ ଏବଂ ଆଜି କିଞ୍ଚିତ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛୁ କରୋନା।
କରୋନା ଯୋଦ୍ଧା ଭାବରେ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ କନ୍ଦରପୁର ଅଞ୍ଚଳ ବିଶୋଧନ କରିବା, ରକ୍ତଦାନ ସେବା, କରୋନା ଯୋଦ୍ଧାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ, ସରକାରଙ୍କ ନିୟମକୁ ମାନିବା, ନିୟମକୁ ପାଳନ ପୂର୍ବକ ସମସ୍ତ ମହନୀୟ ସେବା କାର୍ଯ୍ୟକୁ ବୁଦ୍ଧିଜୀବୀ ବର୍ଗ ଭୂୟସୀ ପ୍ରଶଂସା କରିଛନ୍ତି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ରଜ ପର୍ବ ଫିକା ପଡ଼ିଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ ଯୁବତୀମାନଙ୍କ ପାଇଁ ଦେବବ୍ରତ ସିଂ ଏକ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରିଛନ୍ତି। ଏହା ଉପଲକ୍ଷେ ଏକ ଅନଲାଇନ୍ ପ୍ରତିଯୋଗିତା ବିଶୋଇ ରଜ କୁଇନ୍ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ବିଶୋଇ ଅଞ୍ଚଳରେ ପ୍ରାୟ 58ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଗତ 13 ତାରିଖଠାରୁ ବିଶୋଇ ରଜ କୁଇନ୍ ସୋସିଆଲ ମିଡିଆରେ ପ୍ରତିଯୋଗୀମାନେ ନାମ ଆବେଦନ କରିବା ସହିତ ପ୍ରତିଯୋଗୀମାନଙ୍କର ରଜ ପର୍ବ ଫଟୋ ସାଙ୍ଗକୁ ଡ୍ୟାନ୍ସ ଓ ଅଭିନୟ କରି ସୋସିଆଲ ମିଡିଆ ଯୋଗେ ପୋଷ୍ଟ କରାଯାଇଥିଲା। ସୋସିଆଲ ମିଡିଆରେ ଲାଇକ୍, କମେଣ୍ଟ ଓ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏହାର ଫଳାଫଳ ନିର୍ଣ୍ଣୟ କରାଯାଇ ପ୍ରତିଯୋଗିତାରେ ବିଜେତା ଭାବରେ ନିବେଦିତା ଦାସ ପ୍ରଥମ ଓ ଅନିଭା ଲେଙ୍କା ଦ୍ୱିତୀୟ ସ୍ଥାନ ବୋଲି ନାମ ଘୋଷଣା କରାଯାଇଥିଲା। ଏଥିରେ ସମସ୍ତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ପ୍ରତିଯୋଗିତାକୁ ଦେବବ୍ରତ ସିଂ ପରିଚାଳନା କରିଥିଲେ।
ଯେହେତୁ ଆପଣମାନେ ମୋତେ ମିଶିକି ୱିନର୍ କରେଇଛନ୍ତି ରଜ କୁଇନ୍ରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
Thank you so much ଯେ ଅର୍ଗାନାଇଜ୍ କଲେ ଏଥିପାଇଁ ଯେ ରଜ କୁଇନ୍ ଆମେ ପାର୍ଟିସିପେଟ୍ କରିପାରୁନଥିଲୁ କରୋନା ପାଇଁ, ସେ ଲୋକାଲରେ କରିକି ପାର୍ଟିସିପେଟ୍ ଆମେ କରିକି ୱିନର୍ ହେଲୁ। ତ thank you ଯେଉଁମାନେ ଅର୍ଗାନାଇଜ୍ କରିଥିଲେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଳିଙ୍ଗ ସେନା ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚାଇନା ଜିନିଷ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିବା ସହ ଅଭିନେତା ଅଭିନେତ୍ରୀଙ୍କୁ ଚାଇନା ଜିନିଷର ବିଜ୍ଞାପନ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିସହିତ ଚାଇନା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରକୁ ଜାଳି ପ୍ରତିବାଦ କରିବା ଦେଖିବାକୁ ମିଳିଥିଲା। ଏନେଇ କଳିଙ୍ଗ ସେନା କର୍ମକର୍ତ୍ତା କ'ଣ କହୁଛନ୍ତି, ଶୁଣନ୍ତୁ।
ବର୍ଡ଼ରରେ ଶହୀଦ ହେଉଛନ୍ତି ଇଣ୍ଡିଆର ପ୍ରୋଟେଷ୍ଟ, ଇଣ୍ଡିଆକୁ ପ୍ରୋଟେକ୍ଟ କରିବା ପାଇଁ। ଆମେ ତାଙ୍କର ପ୍ରୋଟେକ୍ସନ୍ ପାଇଁ ଆମେ ପ୍ରଥମେ ଚାଇନିଜ୍ ଯେଉଁ ଉପକରଣ ରହିଲା ତାକୁ ଆମେ ବର୍ଜନ କରିବା ଏବଂ ଆମେ ଏହା ମଧ୍ୟ ଅନୁରୋଧ କରୁଛୁ ପୁରା ବଲିଉଡ଼ ଏବଂ ସମସ୍ତ ମିଡ଼ିଆ ହାଉସ୍କୁ, ଯେତେ ବି ଆପଣ ଚାଇନିଜ୍ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ତାକୁ ବନ୍ଦ କରନ୍ତୁ ଏବଂ ଯେଉଁ ବଲିଉଡ଼ ଆକ୍ଟର୍ସ ଯେଉଁ ଆମର ସ୍ପୋର୍ଟସ ପର୍ସନ୍ ଯେଉଁମାନେ ଚାଇନାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରଡ଼କ୍ଟ କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରମୋସନ୍ କରୁଛନ୍ତି, ସେମାନେ ମଧ୍ୟ ତାକୁ ବର୍ଜନ କରନ୍ତୁ। ଏହା ଆଜି କଳିଙ୍ଗ ସେନା ପକ୍ଷରୁ ସମଗ୍ର ଭାରତବାସୀଙ୍କୁ ଆହ୍ୱାନ ରହୁଛି।
ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲାରେ ପଙ୍ଗପାଳ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା, ପିତାପାଟ, ରାମନଗର ଓ ବତିଘର ଅଞ୍ଚଳରେ। ଝିଣ୍ଟିକା ସଦୃଶ ଦେଖାଯାଉଥିବା ଏହି ପଙ୍ଗପାଳଗୁଡ଼ିକ ବିଭିନ୍ନ ଗଛଗୁଡ଼ିକ ଉପରେ ବସି ରହି ପତ୍ରଗୁଡ଼ିକୁ ଖାଇଦେଉଥିବା ଲକ୍ଷ୍ୟ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ପଙ୍ଗପାଳ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା, ପିତାପାଟ, ରାମନଗର ଓ ବତିଘର ଅଞ୍ଚଳରେ। ଝିଣ୍ଟିକା ସଦୃଶ ଦେଖାଯାଉଥିବା ଏହି ପଙ୍ଗପାଳଗୁଡ଼ିକ ବିଭିନ୍ନ ଗଛଗୁଡ଼ିକ ଉପରେ ବସି ରହି ପତ୍ରଗୁଡ଼ିକ ଖାଇଦେଉଥିବା ଲକ୍ଷ୍ୟ କରାଯାଇଛି। ଏହି ପଙ୍ଗପାଳଗୁଡ଼ିକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିବା ବେଳେ ଏଗୁଡ଼ିକ ପଙ୍ଗପାଳ କି ନା ଏହାର ତଦନ୍ତ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ପିଲା କଳିକୁ ନେଇ ହଣାକଟା, ସ୍ୱାମୀ ସ୍ତ୍ରୀକୁ ହାଣିଲେ ଦୁର୍ବୃତ୍ତ। ସ୍ୱାମୀ ଗୁରୁତର ହୋଇ ଗୁରୁତର ଅବସ୍ଥାରେ ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏ ଘଟଣା ହେଉଛି ଟାଙ୍ଗୀ ରତ୍ନମାଳୀ ସାହିର ଘଟଣା। ଗୁରୁତର ଯୁବକର ନାମ ପାଣ୍ଡବ ବେହେରା ଓ ପତ୍ନୀଙ୍କ ନାମ ସବିତା ବେହେରା। ଆଜି ସକାଳେ ଟାଙ୍ଗୀ ରତ୍ନମାଳୀ ସାହିରେ ଦୁଇ ପରିବାରର ପିଲା ଖେଳୁଥିବା ବେଳେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଏହି ପିଲାକଳିକୁ ନେଇ ଦୁଇ ପରିବାରର ମୁରବୀମାନେ ମୁହାଁମୁହିଁ ହୋଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରତ୍ନମାଳୀ ସାହିର ମୂଳିଆ ବେହେରା ନାମକ ଏକ ଯୁବକ ହଠାତ୍ ଏକ କଟୁରୀ ସାହାଯ୍ୟରେ ପଡ଼ୋଶୀ ପାଣ୍ଡବ ବେହେରା ଓ ତାଙ୍କ ପତ୍ନୀ ସବିତା ବେହେରାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଉଭୟ ଗୁରୁତର ହୋଇପଡ଼ିଥିଲେ। ଉଭୟଙ୍କୁ ପ୍ରଥମେ ଟାଙ୍ଗୀ ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା।
ସବୁବେଳେ ଆମକୁ ହାଣିଆ ମାରା କରିକି ଓଲଟି ଯାଉଛି ସେଠି କେସ୍ କରିବାକୁ। ମୁଁ ଆଗେ ଗୋଟେ ଦେଇଥାନ୍ତି, ପେପର ବାହାରିବା ଦରକାର ତ ଭାଇ। କ'ଣ କହିଲେ? କଳି ପିଲା କଳି ପାଇଁ ନେଇକି ମୂଳିଆ ହେଉଛି, ମୂଳିଆ ହେଉଛି ମୋ ସ୍ତ୍ରୀ, ମୋ ସ୍ୱାମୀକୁ ହାଣିଦେଲା, ମୋତେ ହେଉଛି ମୂଳିଆ ସ୍ତ୍ରୀ ହାଣିଦେଲା।
ପାଣ୍ଡବ ବେହେରାଙ୍କ ଅବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kuakhai ନଦୀରେ ଗତକାଲି ମାଛ ଧରିବାକୁ ଯାଇ ଜଣେ ବ୍ୟକ୍ତି ନିଖୋଜ ଘଟଣା। ପ୍ରାୟ 24 ଘଣ୍ଟାରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ସୂଚନାଯୋଗ୍ୟ, ଗତକାଲି ମାଛ ଧରିବାକୁ ଯାଇଥିବା ବେଳେ ଗଡ଼କଣ୍ଟଣିଆଠାରେ କୁଆଖାଇ ନଦୀରେ ଜଣେ ନିଖୋଜ ହୋଇଯାଇଥିଲେ। ନଦୀକୁ ମାଛ ଧରିବାକୁ ଯାଇ ଶେଖ ଜଲାଉଦ୍ଦିନ ନାମକ ଜଣେ ବ୍ୟକ୍ତି ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ବାଲିଅନ୍ତା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲା। ପରେ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚି ଖୋଜାଖୋଜି କାର୍ଯ୍ୟ କରିଥିଲା, କିନ୍ତୁ କୌଣସି ପତ୍ତା ମିଳିନଥିଲା। ଶେଷରେ ପ୍ରାୟ 24 ଘଣ୍ଟା ପରେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାଲିଅନ୍ତା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦେଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ମହାମାରୀ କରୋନା ଭୂତାଣୁ ପାଇଁ ସମଗ୍ର ଦେଶରେ ତାଲାବନ୍ଦ ଘୋଷଣା କରାଯାଇଛି। ଏହାଦ୍ୱାରା ସାମାଜିକ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ହୋଇଯାଇଛି। ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ନିମାପଡ଼ାର କୁମ୍ଭକାର ପରିବାର। ସେମାନଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏଭଳି ସ୍ଥିତି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ାରେ। ନିମାପଡ଼ା ବ୍ଲକ ଅନ୍ତର୍ଗତ ବାହାରଣା ପଞ୍ଚାୟତର ଜୋରକୂଳ ଗ୍ରାମରେ 100ରୁ ଉର୍ଦ୍ଧ୍ୱ କୁମ୍ଭକାର ପରିବାର ବସବାସ କରନ୍ତି। ସେମାନଙ୍କ ସାଧାରଣତଃ ନିଜର କୌଳିକ ବୃତ୍ତିକୁ ପେସା ଭଳି ଆତ୍ମନିର୍ଭରଶୀଳ ହେବା ସହିତ ପରିବାର ଭରଣ ପୋଷଣ କରିଥାନ୍ତି। ସେମାନେ ମାଟିରେ ବିଭିନ୍ନ ପ୍ରକାରର ପାତ୍ର ନିର୍ମାଣ କରିବା ସହିତ ସୁନ୍ଦର ସୁନ୍ଦର କଳାକୃତିମାନ ମଧ୍ୟ ନିର୍ମାଣ କରିଥାନ୍ତି। ସରକାରଙ୍କ ତାଲାବନ୍ଦ ଘୋଷଣା ଯୋଗୁଁ ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ ପର୍ବପର୍ବାଣୀ ସବୁ ବନ୍ଦ ହୋଇଯାଇଛି, ଯାହାଫଳରେ ଏମାନଙ୍କ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଆଶ୍ୱାସନା ପକ୍ଷରୁ ଯାଜପୁର ଯୋଦ୍ଧାଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଶ୍ୱାସନା ପକ୍ଷରୁ ମଙ୍ଗଳବାର ଗୋପବନ୍ଧୁ ରମାଦେବୀ ଆଶ୍ରମଠାରେ ବରୀ ଅଞ୍ଚଳର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଆଶ୍ୱାସନାର ସଭାପତି ସୁବ୍ରତ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ପାଦକ ସତ୍ୟରଞ୍ଜନ କର, ଉପଦେଷ୍ଟା ସତ୍ୟନାରାୟଣ ଦାସ, ପ୍ରଫୁଲ୍ଲ ଗିରି ଉପସ୍ଥିତ ରହି କରୋନା ମହାମାରୀ ସମୟରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ବରୀ ବ୍ଲକର ବିଭିନ୍ନ ଅଞ୍ଚଳରୁ ଖବର ସଂଗ୍ରହ କରି ପ୍ରଚାର ପ୍ରସାରଣ କରିଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୁର୍ଗାପ୍ରସାଦ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଆଶ୍ୱାସନାର ସଦସ୍ୟ ଦୀପକ ଭରଦ୍ୱାଜ, ଆଲୋକ ପରିଡ଼ା, ରବିକାନ୍ତ ପଡ଼ିଆରୀ, ସୁକାନ୍ତ ନାୟକ, ସୁମନ୍ତ ନାୟକ, ଲକ୍ଷ୍ମୀକାନ୍ତ ଦାସ, ସ୍ମୃତିରଞ୍ଜନ ବେହେରା ସହଯୋଗ କରିଥିଲେ। ଯାଜପୁରରୁ ସ୍ନେହାଂଶୁ ଶେଖରଙ୍କ ରିପୋର୍ଟ, DTV Odia. ଯାଜପୁରରେ ବେଆଇନ ଗୋରୁ ଚାଲାଣ। ବରୀ ବ୍ଲକ ଅଧୀନସ୍ଥ ମାଲଦା ଛକ ଦେଇ ଏକ ଟାଟା ଏସି ଗାଡ଼ିରେ ବେଆଇନ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଗାଡ଼ିକୁ ଅଟକ ରଖି ବରୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବରୀ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଏବଂ ଗୋରୁକୁ ଥାନାକୁ ଆଣି 128/20 ଦଫାରେ ପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ଏକ ମାମଲା ରୁଜୁ କରି ଗାଡ଼ି ଜବତ କରିବା ସହ ଗୋରୁଗୁଡ଼ିକୁ ଥାନା ପକ୍ଷରୁ ନିଜ ହେଫାଜତରେ ରଖାଯାଇଛି। ବରୀ କଳାମାଟିଆ ରାସ୍ତା ଦେଇ ପଟାମୁଣ୍ଡାଇ, 14 କୁଲାଟ ଆଳି ଅଞ୍ଚଳରୁ ବେଆଇନ ଭାବେ ଗୋରୁ ଚାଲାଣ କରାଯାଇଥାଏ। ଚାଲାଣ ଗୋରୁ ସବୁକୁ ଯାଜପୁରରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ସେହି ଗୋରୁମାନଙ୍କୁ ଦେଶର ବିଭିନ୍ନ ଅଞ୍ଚଳକୁ ଯଥା ଭଦ୍ରକ, କଲିକତା ଅଞ୍ଚଳକୁ ବିକ୍ରୟ ପାଇଁ ପଠାଯାଇଥାଏ। ଏପରିକି ବରୀ ବଜାର ଦେଇ ଏକାଧିକ ଗୋରୁ ବୋଝେଇ ଗାଡ଼ି ଯାଉଥିଲେ ମଧ୍ୟ ପ୍ରଶାସନ କିପରି ଏ ବିଷୟରେ ଜାଣିପାରୁନଥିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବେଆଇନ ଗୋରୁ ଚାଲାଣ ଉପରେ ପ୍ରଶାସନ ରୋକ ଲଗାଇବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. BJP ନେତା ତଥା ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ଆଜି ପରଲୋକ ହୋଇଯାଇଛି। ମଦନ ମୋହନଙ୍କ ପରଲୋକ ନେଇ ତାଙ୍କ ପୁଅ ମାନସ ଦତ୍ତ ଏହି ସୂଚନା ଦେଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ବିଜେପି ନେତା ତଥା ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ଆଜି ପରଲୋକ ହୋଇଯାଇଛି। ମଦନ ମୋହନଙ୍କ ପରଲୋକ ନେଇ ତାଙ୍କ ପୁଅ ମାନସ ଦତ୍ତ ଏହି ସୂଚନା ଦେଇଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଜଣାପଡ଼ିଛି। ମଦନ ମୋହନ ଦତ୍ତ 2019 ସାଧାରଣ ନିର୍ବାଚନ ଜିତି ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 74,815 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ନେତା ଜୀବନ ପ୍ରଦୀପ ଦାସ 61,409 ଖଣ୍ଡ ଭୋଟ ପାଇଥିଲେ। ସେ ରେମୁଣା ବ୍ଲକର ଅଧ୍ୟକ୍ଷ ଓ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। Bureau report, DTV Odia. ଆସନ୍ତା 20 ତାରିଖରେ ଝାରସୁଗୁଡ଼ାରୁ ଏଲାଏନ୍ସ ଏୟାର ଘରୋଇ ବିମାନ ସେବା କମ୍ପାନୀ ରାୟପୁରକୁ ଆରମ୍ଭ ହେବ। କରୋନା କଟକଣା ଓ ଲକଡାଉନ ଯୋଗୁଁ 2 ମାସ ବିମାନ ସେବା ବନ୍ଦ ରହିବା ପରେ ଗତ ମେ 25ରୁ ବିମାନ ସେବା ଆରମ୍ଭ ହୋଇଛି। ଝାରସୁଗୁଡ଼ା ବୀରସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବି ଆରମ୍ଭ ହୋଇଯାଇଛି। ମାତ୍ର ଝାରସୁଗୁଡ଼ାରୁ ରାୟପୁରକୁ ଏହି ସେବା ଆରମ୍ଭ ହୋଇନଥିଲା। ଆସନ୍ତା 20 ତାରିଖରେ ଝାରସୁଗୁଡ଼ାରୁ ଏଲାଏନ୍ସ ଏୟାର ଘରୋଇ ବିମାନ ସେବା କମ୍ପାନୀ ରାୟପୁରକୁ ଆରମ୍ଭ ହେବ ବୋଲି ଏଲାଏନ୍ସ ଏୟାରର ଝାରସୁଗୁଡ଼ା ଷ୍ଟେସନ ମ୍ୟାନେଜର ଅଭିଜିତ ଶତପଥୀ ସୂଚନା ଦେଇଛନ୍ତି। କଲିକତାରୁ ସକାଳ 6ଟା 45ରେ ବାହାରି 8ଟା 5ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ ସକାଳ 8ଟା 35ରେ ବାହାରି ଭୁବନେଶ୍ୱରରେ 9ଟା 50ରେ ପହଞ୍ଚିବ। ଭୁବନେଶ୍ୱରରୁ ସକାଳ 10ଟା 20ରେ ବାହାରି ଝାରସୁଗୁଡ଼ାରେ 11ଟା 10ରେ ପହଞ୍ଚିବ। Bureau report, DTV Odia. ଯିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଉପାଧ୍ୟକ୍ଷ ସାଗରାମ ମୁର୍ମୁ ବିଜେଡି ଛାଡ଼ି ବିଜେପିକୁ ଚାଲିଯାଇଥିବା ଖବର ସବୁଠି ପ୍ରଚାର ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ତଥା ଗୁଜବ ଅଟେ। ସେ ପୂର୍ବରୁ ବିଜେଡ଼ିରେ ଥିଲେ, ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିଛନ୍ତି ସାଗରାମ। ତେବେ ବିଭିନ୍ନ ସାମାଜିକ ଗଣମାଧ୍ୟମ ଓ ଖବରକାଗଜରେ ବିଜେଡ଼ିର ଜାମଦା ବ୍ଲକ ଉପାଧ୍ୟକ୍ଷ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଥିବା କଥାକୁ ଗୁଜବ ବୋଲି କହିବା ସହିତ ଏ କଥାକୁ ଖଣ୍ଡନ କରିଛନ୍ତି ଦେବାଶିଷ।
ନାଇଁ, ଦଳ ପକ୍ଷରୁ କୌଣସି ପ୍ରକାର ଅସୁବିଧା ନାହିଁ। ଦଳ ଆମେ ଗୋଟେ ପରିବାର ଭଳି ଆମେ ଅଛୁ। ଆପଣ ଅମ୍ଫାନ କଥା କୁହନ୍ତୁ କିମ୍ବା କରୋନା କଥା କୁହନ୍ତୁ, ବିଜୁ ଜନତା ଦଳ ଗୋଟିଏ ଦଳ ଯିଏ ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ଦିନ ସାଧାରଣ ଲୋକଙ୍କ ପାଖକୁ ଯାଇକରି ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ଆମର ଅବଜର୍ଭର ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଦଳର କର୍ମୀମାନେ ପ୍ରତ୍ୟେକ ଦିନ କାମ କରୁଛନ୍ତି। ତେଣୁ ଦଳରେ କେବେ ବି କାହାକୁ କିଛି ଇଏ ପ୍ରକାର କାର୍ଯ୍ୟକ୍ରମ କରାଯାଏ।
କରୋନା ଭଳି ବିପତ୍ତି ସମୟରେ ବିରୋଧୀ ଦଳର ଏଭଳି ହୀନ ରାଜନୀତିକୁ ସାମ୍ବାଦିକ ସମ୍ମିଳନୀରେ ନିନ୍ଦା କରିଛନ୍ତି ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ସୁଦାମ ମାରାଣ୍ଡି। ତେବେ ଏଠାରେ ପ୍ରଶ୍ନ ଉଠେ, ହଠାତ୍ ସାଗରାମଙ୍କ ଦଳବଦଳ ଘଟଣା କ'ଣ ପାଇଁ ପ୍ରଚାର ହେଲା? ସତରେ କ'ଣ ଏହା ବିରୋଧୀଙ୍କ ହୀନ ଚକ୍ରାନ୍ତ ନା ବାହାବା ନେବା ପାଇଁ ଶାସକ ଦଳର କିଛି ତଥାକଥିତ ନେତାଙ୍କ ରହିଛି କିଛି ରହସ୍ୟ, ଯାହାକୁ ନେଇ ଏବେ ଜିଲ୍ଲାରେ ଚାଲିଛି ଜୋରଦାର ଚର୍ଚ୍ଚା।
ନା, ସେ ଯେଉଁ ଗତକାଲି ଯେଉଁ ଗୁଜବ କଥା ପ୍ରଚାରିତ ହେଇଥିଲା, ସେଟା ଗୁଜବ। ଆଗରୁ ମଧ୍ୟ ମୁଁ ବିଜୁ ଜନତା ଦଳର ହିଁ କାମ କରି ଆସିଛି। ଆଜି ମଧ୍ୟ ବିଜୁ ଜନତା ଦଳ ରହିଅଛି। ସବୁଦିନ ପାଇଁ ମୁଁ ବିଜୁ ଜନତା ଦଳ ହିଁ କାମ କରିବି।
ଇଏ ଦଳରେ ଥିଲେ, ଦଳରେ କାମ କରୁଛନ୍ତି। ଯେଉଁ ଗୁଜବଟି ପ୍ରଚାରିତ ହେଇଥିଲା ସେଇଟା ସତ୍ୟ ନୁହେଁ। ତେଣୁ ଏଇ କଥାକୁ ଆଉ ଟିକେ ଗ୍ରେଟର ୱେରେ ପ୍ରଚାର ପ୍ରସାର କରିବା ପାଇଁ ପୁଣି ଆମମାନଙ୍କ ପାଖକୁ ଆମେ ତାଙ୍କୁ ଡାକିଲୁ। ସେ ଆସିନାହାନ୍ତି, ଆମେ ତାଙ୍କୁ ଡାକିଲୁ କି ଯେଉଁ ଗୁଜବଟି ପ୍ରଚାର ହେଉଛି ଆଉ ତେଣୁ ଆମେ ଟିକେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଉପଦା ବ୍ଲକରେ ରଜ ଉପଲକ୍ଷେ ବିଜେଡି କର୍ମୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ତଥା ନିର୍ବାଚନ ସମୟରେ ନୀଳଗିରି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଥିବା ଶଶିକୁମାର ସାହୁ ଯୋଗଦେଇ ବିଜେଡି କର୍ମୀ ଏବଂ କର୍ମକର୍ତ୍ତାମାନଙ୍କ ସହିତ ବନ୍ଧୁ ମିଳନରେ ଯୋଗ ଦେଇଥିଲେ। ଏଥିରେ ଯୋଗଦେଇ କର୍ମକର୍ତ୍ତାମାନଙ୍କ ସହିତ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଲୋଚନା କରିଥିଲେ।
ସରକାର ହେଇଛି ମାତ୍ର ଗୋଟିଏ ବର୍ଷ ହେବ, 4 ମାସ ଧରି କରୋନା ଭାଇରସରେ ଆମେ ହେଉଛନ୍ତି ସମସ୍ତେ ଚାଲିଛନ୍ତି। ତେଣୁ ଆଗକୁ ନିଶ୍ଚୟ ବିରୋଧ ଭାଷା ହେବ। ତେଣୁ ସେଇଥିପାଇଁ ଆମର ଯେହେତୁ ମେମ୍ବରସିପ୍ ଡ୍ରାଇଭ୍ ଥିଲା, ମେମ୍ବରସିପ୍ ଡ୍ରାଇଭ୍ ପରେ ପୁଣି ଆମର ଆସିଗଲା କରୋନା ଭାଇରସ। ଆଗାମୀ ଦିନରେ ଆମେ ନିଶ୍ଚିତ ରୂପରେ ପ୍ରତ୍ୟେକ କାର୍ଯ୍ୟ କେମିତି ଗରିବ ଅବହେଳିତ ଲୋକମାନଙ୍କ ପାଖରେ ପହଞ୍ଚିବ, ସରକାରୀ ସୁବିଧା କେମିତି ପହଞ୍ଚେଇବୁ, ଲୋକମାନଙ୍କର ପ୍ରିୟ ଭାଜନ ହେବୁ, ସେଟା ଆମେ ଚେଷ୍ଟା କରିବୁ।
ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Raja ପାଇଁ ଓଟିଡିସି ପକ୍ଷରୁ କରାଯାଇଥିବା ଅଭିନୟ ପ୍ରୟାସକୁ ରାଜଧାନୀବାସୀ ବେଶ୍ ପସନ୍ଦ କରୁଥିବା ବେଳେ ଆଜି ଶେଷ ଦିନରେ ଓଟିଡିସି ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ପିଠା ବିକ୍ରି ହୋଇଥିବା ଦେଖିବାକୁ ମିଳିଥିଲା। ଭଳିକି ଭଳି ପିଠା ଗ୍ରାହକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ପାନ୍ଥନିବାସ କ'ଣ ଆପଣ ଏଠାରେ ଯେଉଁ ନାଇଁ, ଏଇଠି ଆମର 3 ନମ୍ବର ପ୍ରଦର୍ଶନୀ ପଡ଼ିଆ ଯେଉଁ ଏଠାରେ ହାଟରେ, ଏକାମ୍ର ହାଟରେ ଆମେ ପ୍ରତିବର୍ଷ ଯାଉ ଆଣିବା ପାଇଁ। ବଟ୍ ଯଦିଓ ସେ ପିଠା ଏତେ ଟେଷ୍ଟ ନୁହଁ, କିନ୍ତୁ ଯେହେତୁ ହୁଏ ଆମେ ଯାଉ ବିଭିନ୍ନ ପ୍ରକାର କାକରା ଫାକରା ଏଣ୍ଟେନ ସେଠୁ ନିଶ୍ଚିତ ନେଇକି ଆସୁ। ତେଣୁ ଇଏ ଗୋଟେ ଭଲ ପ୍ରୟାସ।
ରଜ ଉପଲକ୍ଷେ ଓଟିଡିସି ପକ୍ଷରୁ ଯେଉଁ ଅଭିନବ ପ୍ରୟାସ କରାଯାଇଥିଲା, ଅର୍ଥାତ୍ ଯେଉଁ ପିଠାକୁ ବଣ୍ଟନ କରାଯାଉଥିଲା, କାରଣ ଯେଉଁ କୋଭିଡ଼କୁ ନେଇ ଯେଉଁ କଟକଣା ରହିଛି, ଏ କଟକଣାକୁ ଆଖି ଆଗରେ ରଖି ପ୍ରତିବର୍ଷ ଯେଉଁ ଅଭିନବ ଉପାୟରେ ପାଳନ କରାଯାଏ ରଜ ସେଲିବ୍ରେସନକୁ ପାନ୍ଥନିବାସଠାରେ, କିନ୍ତୁ ଏ ବର୍ଷ କିଛି ବ୍ୟାଘାତ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ ଆଜି ଲାଷ୍ଟ ରହିଛି ପିଠାପଣା ଯେଉଁ ବାଣ୍ଟିବା ପାଇଁ, ଅର୍ଥାତ୍ ବାଣ୍ଟିବା ତ କଥା ନୁହେଁ, ଯେଉଁ ରହିଛି ପିଠାପଣାକୁ ଓଟିଡିସି ପକ୍ଷରୁ ଜନସାଧାରଣଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ କରାଯାଇଛି ଏବଂ ସେମାନେ ଏରେ ଆଜି ଲାଷ୍ଟ ଦିନ ରହିଛି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା କ'ଣ କ'ଣ ପିଠା ରହିଛି ଏବଂ କେଉଁ କେଉଁ ପର୍ଯ୍ୟାୟରେ ଲୋକମାନେ ନେଉଛନ୍ତି ବିଷୟରେ ଆଲୋଚନା କରିବା। ଓଟିଡିସିର କର୍ମକର୍ତ୍ତା ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, କେଉଁ କେଉଁ ପିଠା ରହୁଛି ଆଜି ଲାଷ୍ଟରେ? ଆପଣ କହୁଥିଲେ, ଆପଣଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଲାଷ୍ଟ ଥିଲା ଆଜି, ଏବଂ କେଉଁ କେଉଁ ପିଠା ବର୍ତ୍ତମାନ?
ଆମର ପାନ୍ଥନିବାସରେ ଇଏ ଗୋଟେ ପରମ୍ପରା ରହିଛି ରଜର ଇଏ। ତେଣୁ ଆମର ପ୍ରଥମ ରଜରୁ ଆମର ସଟ୍ଡାଉନ୍ ଥିଲା। ଏ ସଟ୍ଡାଉନରେ ଆମର ହୋମ୍ ଡେଲିଭରି କରାଯାଉଥିଲା। ସଟ୍ଡାଉନ୍ ପରେ ଆମେ ଆମର ପିଠାପଣାର ସେବା କରୁଛୁ। ଆମର ପିଠା ରହୁଛି, ପୋଡ଼ ପିଠା ରହୁଛି, ଆରସା ପିଠା ରହୁଛି, କାକରା ପିଠା, ଛଣା ମଣ୍ଡା ରହୁଛି। ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି, ଯେଉଁଟାକି ଆମର ପରମ୍ପରା ରହିଛି, ରଜର ପରମ୍ପରା। ସେଇ ପରମ୍ପରା ଅନୁଯାୟୀ ଆମେ ପିଠା କରୁଛୁ। ତା'ର ଦୋଳି ବି ରହୁଛି, ଦୋଳି ଝୁଲଣ ବି ଆମର କରାଯାଉଛି। ଯାହା ରଜର ପରମ୍ପରା ତାହା ପ୍ରୟାସ କରାଯାଉଛି।
କେତେ କ'ଣ ପିଠାର ପ୍ରାଇସ୍ ରହୁଛି ଲୋକମାନେ?
ପ୍ରାଇସ୍ ଆମର ରହୁଛି, ପୋଡ଼ ପିଠା ଯେଉଁଟା କହୁଛି, ଯେଉଁଟାକ ଆମର ଓଡ଼ିଆର ରହିଛି ପରମ୍ପରା, ସେ ପିଠାର ମୂଲ୍ୟ ରହୁଛି, ପୋଡ଼ ପିଠା ତାର କେଜି ରହୁଛି 400 ଟଙ୍କା। ଆମର ଝୁଡ଼ି କରାଯାଇଛି, ଗୋଟେ ବଡ଼ ଝୁଡ଼ି, ଗୋଟେ ସାନ ଝୁଡ଼ି। ବଡ଼ ଝୁଡ଼ିର ମୂଲ୍ୟ 300 ଟଙ୍କା, ସାନ ଝୁଡ଼ିର ମୂଲ୍ୟ 130 ଟଙ୍କା ରଖାଯାଇଛି।
ମାନେ ଏଇ ଯେଉଁ ପ୍ରୟାସଟି କରାଗଲା, କେଉଁ କେଉଁ 3 ଦିନ ହେଲାଣି କିପରି ଲୋକ ନେଉଛନ୍ତି ଏବଂ କେମିତି ପସନ୍ଦ କରୁଛନ୍ତି?
ଲୋକମାନେ ଏମିତିକି ଆମେ ଗାଡ଼ିରେ ଯେତିକି ମାଲ ଆଣିଥାଉ, ତା ସରିଗଲା ପରେ ବି ଲୋକମାନେ ୱେଟ୍ ଏଠି ଘଣ୍ଟାଏ 2 ଘଣ୍ଟା ବି କରୁଛନ୍ତି। ୱେଟ୍ କରିକି ବି ପିଠା ନେଉଛନ୍ତି। ପିଠାର ଚାହିଦା ବି ରହିଛି, ଯାହାକି ଆମେ ବି ଅନୁଭବ କରୁଛୁ ଯେ ଲୋକ ପିଠା ସରିଲା ପରେ ବି ନାଇଁ ଆମେ ପଳେଇ ଯିବା ତା ନୁହଁ, ସେ ଅପେକ୍ଷା କରୁଛନ୍ତି ଘଣ୍ଟାଏ 2 ଘଣ୍ଟା। ପାନ୍ଥନିବାସରେ ଆମର ପିଠା ଆସିଲା ପରେ ବି ନେଇକି ଯାଉଛନ୍ତି।
ଲୋକମାନଙ୍କ ମନ ଭିତରେ
ନିଶ୍ଚିନ୍ତ ଆନନ୍ଦ ଅଛି ଯେ ଆମେ ଓଡ଼ିଶା ଟୁରିଜିମର ଗୋଟେ ପିଠା ଖାଇବୁ। ଯେଉଁ ଓଡ଼ିଆର ପରମ୍ପରା ରହିଛି ପିଠାର, ଯେ ଆମର କେମିତି ଟୁରିଜିମରେ ପିଠା କରାଯାଉଛି, ତା ଆନନ୍ଦ ସହକାରେ ବି ନେଉଛନ୍ତି। ଯେ ଜଣେ ଗୋଟାଏ ନେଲା ପରେ ବି ଫେର ଘଣ୍ଟାଏ 2 ଘଣ୍ଟା ପରେ ଅନଲାଇନରେ ବି ମଗାଇ ପାରୁଛନ୍ତି। ଆମେ ବି ହୋମ୍ ଡେଲିଭରି କରୁଛୁ।
ଯେପରି ଭାବରେ ଆମେ କଥା ହେଉଥିଲେ, ଓଡ଼ିଶାର ପରମ୍ପରାକୁ ବଜାଇ ରଖିବା ପାଇଁ ଓଟିଡିସି ପକ୍ଷରୁ ଯେଉଁ ଅଭିନବ ପ୍ରୟାସ କରାଯାଇଛି, ତା ଭିତରେ ପିଠାପଣାର ଆସର ଲୋକମାନଙ୍କ ପାଇଁ ସେମାନେ ଖୋଲିଛନ୍ତି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଓଡ଼ିଶା ଟୁରିଜିମ୍ ପକ୍ଷରୁ ଗାଡ଼ି ରହିଛି ଏବଂ ଗାଡ଼ିରେ ଦିଆଯାଉଛି ପିଠା ଅଛି। ବଡ଼ ଝୁଡ଼ି, ସାନ ଝୁଡ଼ି ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭେଟି ଦେଉଛନ୍ତି। ପିଠାର ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ ରହିଛି ପିଠାର, ଲୋକମାନେ ସୁଲଭ ମୂଲ୍ୟରେ ନେବା ସହିତ ଆନନ୍ଦ ଅନୁଭବ କରୁଛନ୍ତି। ଆଜି ଯେହେତୁ ଲାଷ୍ଟ ଦିନରେ ସେମାନେ ଦେଉଛନ୍ତି, ନିଶ୍ଚିତ ଭାବରେ ଆର ବର୍ଷକୁ ମଧ୍ୟ ଅପେକ୍ଷା ରହିବ ଏବଂ ସେମାନେ ମଧ୍ୟ ଏହିପରି ଅଭିନବ ପ୍ରୟାସ ଜାରି ରଖିବେ ଏବଂ ଲୋକମାନଙ୍କ ମନ ଭିତରେ ମଧ୍ୟ ଦେଖିବାକୁ ମିଳିଛି, ଏ ଲକଡାଉନ୍ ଭିତରେ ଅନେକ ଆନନ୍ଦ ଦେଖିବାକୁ ମିଳିଛି ଏହି ପିଠାକୁ ନେବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
ପାଣିପାଗ ଖବରକୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ପ୍ରବଳ ବର୍ଷା ଏବଂ କିଛି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଲଘୁଚାପ ସକ୍ରିୟ ହେଲେ ବର୍ଷା ଅଧିକ ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ରରୁ ସୂଚନା ମିଳିଛି। ଘୂର୍ଣ୍ଣିବଳୟ ଓ ଟ୍ରପଲାଇନ୍ ପ୍ରଭାବରେ ମୌସୁମୀ ସକ୍ରିୟ ରହିବା ସହିତ ଓଡ଼ିଶାରେ ବର୍ଷା ଲାଗି ରହିଛି। ପୂର୍ବ ଉତ୍ତରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଅନ୍ୟପଟେ ଉତ୍ତର ପଶ୍ଚିମ ରାଜସ୍ଥାନରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ପୂର୍ବ ଉତ୍ତରପ୍ରଦେଶ ଓ ଦକ୍ଷିଣ ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶ ମଧ୍ୟ ଦେଇ ସମୁଦ୍ର ତଟରେ ଏକ ଟ୍ରପଲାଇନ୍ ସୃଷ୍ଟି ହୋଇଛି। ଏସବୁର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତରେ ପ୍ରବଳ ବର୍ଷା ଏବଂ କିଛି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 19 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ଲଘୁଚାପ ସକ୍ରିୟ ହେଲେ ବର୍ଷା ଅଧିକ ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଉପକୂଳ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବାଲେଶ୍ୱରରେ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, DTV Odia. ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।